ସାଙ୍ଗମାନେ, ମୁଁ ଶାମ୍ବ ଦଶମୀ ପୂଜା କରୁଛି। ଫାଷ୍ଟରେ ମୁଁ ବାଲି ରଖୁଛି, ତାପରେ ଗୋଟିଏ ଗୁଆ ଆଣିକି ମୁଁ ରଖୁଛି। ସୂର୍ଯ୍ୟ ଦେବତାଙ୍କୁ ମୁଁ ହଳଦୀ ପାଣିରେ ଗାଧୋଇ ଦେଉଛି। ମୋ ବାବୁ ଏପଟ ସେପଟ ସେଇଠି ଅଛି। ତାପରେ ଫୁଲ, ଦୁବ, ସୋରିଷ ଫୁଲ ସେଥିରେ ମୁଁ ରଖୁଛି। ଫୁଲକୁ ମୁଁ ସାଇଜରେ ସଜେଇକି ରଖିଦେଉଛି। ତାପରେ ମୁଁ ଚନ୍ଦନ ସିନ୍ଦୁର ସେଥିରେ ସେଇ ଗୁଆ ଉପରେ ଲଗେଇ ଦେଉଛି। ସବୁ ପୂଜା ଥାଳିରେ କଦଳୀ, ନଡ଼ିଆ, ମୁଆଁ, ଚକୁଳି ପିଠା, ତରକାରୀ, କଡ଼କଡ଼ିଆ ତରକାରୀ ସେଠି ସଜେଇକି ରଖିଦେଉଛି। ତାପରେ ଦୀପ, ଧୂପ ଲଗେଇ ଦେଉଛି। ମୋ ବାବୁ ଆସିକି ସେ ଧୂପ ଲଗେଇକି ଘଣ୍ଟି ବଜେଇକି ମହାପ୍ରଭୁଙ୍କୁ ଦେଖାଉଛି। କଦଳୀ ଉପରେ ଧୂପ ଗୁଡ଼ାକ ତଳେ ପଡ଼ିଛି ବୋଲି ମୁଁ ରଖିଦେଉଛି, କଦଳୀ ଉପରେ ଲଗେଇ ଦେଇ ଦେଉଛି। ମୋ ବାବୁ ବି ମୋତେ ଲଗେଇଦିଏ ବୋଲି କହିଲା। ତାପରେ ନଡ଼ିଆ ଭାଙ୍ଗୁଛି। ନଡ଼ିଆ ଭାଙ୍ଗି ମହାପ୍ରଭୁଙ୍କର ସବୁ ପୂଜା ଥାଳିରୁ ବାହାର କରି ମୁଁ ସେଇ ଥାଳିରେ ଗୋଟେ ପତ୍ର ପକାଇ ସେଥିରେ ମୁଁ ପୂଜା ସବୁ ସେଥିରେ ରଖୁଛି। ସେଇ ପୂଜାକୁ ପାଣି ଛଡ଼େଇ ତରକାରୀ ବି ସେଥିରେ ବାଢ଼ୁଛି। ତାପରେ ପାଣି ତରକାରୀଟା ମୁଆଁ ବାହାର କରି ପକାଇ ନଥିଲେ, ସେଥି ଯୋଗୁଁ ମୁଆଁ ବାହାର କରିକି ସେଥିରେ ପକାଉଛି। ଫୁଲ ଆଣୁଛି ମୁଁ ପାଣି ଚଢ଼ାଇବା ପାଇଁ। ମୁଁ ଗୋଟେ ଫୁଲ ତୋଳିକି ମୁଁ ଆଣୁଛି। ମହାପ୍ରଭୁଙ୍କୁ ମୁଁ ମୁଣ୍ଡିଆ ମାରି ତାପରେ ଦୁଇ ଚାଉଳ ଦେବି। ଏଇଠୁ ମୋ ପୂଜା